ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ସାମ୍ନାକୁ ଆସିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ଆଉ କହିଦେଲେ ଯେ ମୃତ୍ୟୁ ପଛରେ କ'ଣ ରହିଛି ଷଡ଼ଯନ୍ତ୍ର, କେମିତି ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି, ଏ ମୃତ୍ୟୁ ସାଧାରଣ ଥିଲା ନା ତା ପଛରେ ଆଉ କାହାର କାହାର ହାତ ଅଛି, କେଉଁ ଦିନଠାରୁ କେମିତି ମଦ ପିଇବା ଆରମ୍ଭ କଲେ ଆଉ ମଦ କିଏ ଦେଉଥିଲା କ'ଣ, ଏସବୁ ବିଷୟରେ କହିଛନ୍ତି ଦିନେଶ। ଆଉ କହିଛନ୍ତି ଯେ ପୋଲିସ ଖୋଳତାଡ଼ କରିଲେ ମୁଁ ସବୁ ସତ କହିଦେବି, ପୋଲିସ ଯେତେବେଳେ ମୋତେ ପଚାରିବ ମୁଁ ଗୋଟିଏ ବି ଲୁଚେଇବି ନାହିଁ, ସବୁ ସତ କହିଦେବି।
ସରକାରଙ୍କୁ ପୁରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର?
ଆପଣ କରନ୍ତୁ, ଜାଣିପାରିବେ।
ହଁ ଆଜ୍ଞା, ପ୍ରଥମ ଥର ଆପଣ ଦେଖୁଥିବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ ସହିତ କଳି ହୋଇଥିଲା ଦିନେଶର। ଦିନେଶ ଯିଏକି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଥିଲେ, ଆଉ ସେଦିନ ତାଙ୍କ ମାଙ୍କୁ ଅପମାନ କରି ସେଠାରୁ ଚାଲି ଯାଇଥିଲେ। ତାପରେ ତାଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ପୁରା ଓଡ଼ିଶାବାସୀ ରାଗି ଯାଇଥିଲେ ଯେ ହ୍ୟୁମାନ ସାଗରଙ୍କ ମାଙ୍କୁ ଏମିତି କେମିତି ମ୍ୟାନେଜର ଅପମାନ କରିପାରୁଛି।
ଭାଇ, ମଦ କାହିଁକି ଉଠେଇଲ? ହଁ, ଚୋରର ମୁହଁ ଟାଣ, ବେପାରୀମାନଙ୍କର ମୁହଁ ଟାଣ।
ଆପଣ ଯୋଉ ଭିଡ଼ିଓ କଥା କହୁଛନ୍ତି, ସେଇ ଭିଡ଼ିଓ ପାଇଁ ତ ମୁଁ ଭାଇକି ଦେଖିପାରିଲିନି ନା ଲାଷ୍ଟ ଟାଇମ୍ ପାଇଁ। ତାଙ୍କ ମୁହଁ ବି ଦେଖିପାରିଲିନି କି ମାଟି ଦେଇପାରିଲିନି, ଫୁଲ ବି ଟିକେ ଦେଇପାରିଲିନି।
ଆଉ ସେହି ମ୍ୟାନେଜର ଏବେ ସାମ୍ନାକୁ ଆସିଛନ୍ତି ଆଉ କହୁଛନ୍ତି ହ୍ୟୁମାନ ସାଗରଙ୍କ ପଛରେ ଯଦି ଷଡ଼ଯନ୍ତ୍ର ଅଛି କି ଯାହା ବି କିଛି କରାଯାଇଛି, ସେ ସବୁ ସେ ପୋଲିସ ଆଗରେ କହିଦେବେ, ଖୋଜିଲେ ବହୁତ କିଛି ମିଳିବ।
ଯାହା ଆପଣ ତାକୁ ଏଫଆଇଆର ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୁରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ହଁ ଆଜ୍ଞା, ଲାଗୁଥିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏକ ରୋଗଜନିତ ମୃତ୍ୟୁ, ହେଲେ ଏବେ ସନ୍ଦେହ ବଢୁଛି ଯେ ଏହି ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ। କାରଣ ନିଜେ ଦିନେଶ ବି କହିଛନ୍ତି ଯେ ଖୋଜିଲେ ବହୁତ କିଛି ବାହାରିବ। ସେ ବହୁତ ଭିତରେ କ'ଣ କ'ଣ ଆଉ କିଏ କିଏ ରହିଛି ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା।
ଆପଣ ଯଦି ସବୁ ସତ ଜାଣିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ସବୁ ଦେଖନ୍ତୁ।
ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଏଇ ଚୁପ୍ ନନସେନ୍ସ, କଥାଟା ଠିକ କର।
ତେବେ ସେପଟେ ମଧ୍ୟ ହ୍ୟୁମାନ ସାଗରଙ୍କ ମାଙ୍କୁ ଦିନେଶ ଅପମାନ କରିଥିବା କଥାକୁ ନେଇ ସେପଟେ ବିଭିନ୍ନ ସଂଗଠନ ଯେତେବେଳେ ଥାନାରେ ମାମଲା ରୁଜୁ କରିଛନ୍ତି, ଦାବି ବି ହେଉଛି ଯେ ଏହି ଦିନେଶକୁ ଶୀଘ୍ର ଗିରଫ କରାଯାଉ ଯେ ହ୍ୟୁମାନଙ୍କ ମାଙ୍କୁ ଅପମାନ କରିଛି। ହେଲେ ଏପଟେ ଦିନେଶ ସାମ୍ନାକୁ ଆସି କହିଛନ୍ତି ଯେ ପୋଲିସ ମୋତେ ଡାକେ କି ଯେଉଁ ବିଭାଗ ମୋତେ ଯାହା ପଚାରେ, ମୁଁ ଗୋଟି ଗୋଟି କରି କହିଦେବି ଯେ ଏ ଭିତରେ ସବୁ କ'ଣ ରହିଥିଲା, କ'ଣ ସବୁ ଷଡ଼ଯନ୍ତ୍ର ଥିଲା। ତେବେ ଦେଖିବାକୁ ବାକି ରହିଲା ସତ କେତେ ଶୀଘ୍ର ସାମ୍ନାକୁ ଆସୁଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପ୍ରକୃତରେ କେମିତି ହେଇଥିଲା, ତାଙ୍କ ଦେହ ବିଗିଡ଼ିବା ପଛରେ କାହାର ରହିଛି ବଡ଼ ଭୂମିକା।
ମୁଁ ମୋ ମାନସିକ ଅବସ୍ଥାରେ ମୁଁ ନଥିଲି ଆଜ୍ଞା, ତ କୋଉଠି କିଏ କ'ଣ ଭିଡ଼ିଓ କରୁଛି ଆଜ୍ଞା ମୁଁ ଜାଣେ।
ନ୍ୟାୟ କଥା କହୁଛନ୍ତି ତ ଆପଣ ଯଦି ହ୍ୟୁମାନ ସାଗରଙ୍କ କେସ୍କୁ ତନାଘନା କରାଯିବ, ସେଥିରେ ଆପଣ ସାମ୍ନାକୁ ଆସିବେ?
ନିଶ୍ଚୟ ଆଜ୍ଞା ଆସିବି। ଯାହା ଆପଣ ତାକୁ ଏଫଆଇଆର ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୁରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ। ମୋତେ ଯାହା ଯେତେବେଳେ ଯୋଉଠି ଡକା ହବ, ଯୋଉଠି ଯାହା ପ୍ରୁଫ୍ ମଗା ହବ, ମୁଁ ଦେବି, ଛିଡ଼ା ହେବି।
ଭୁବନେଶ୍ୱରରୁ ସୁଶ୍ରୀଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.